ମାଲକାନଗିରି ଜିଲ୍ଲା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଚଳିତ ମାସ 19 ତାରିଖ ଦିନ ମାଲକାନଗିରି ଏସଓଜି ଯବାନମାନେ ମାଓ ବିରୋଧୀ ଅଭିଯାନ ନିମନ୍ତେ ତୁଳସୀ ପାହାଡ଼ ଅଭିମୁଖେ କୁମିଙ୍ଗ ଅପରେସନ ଆରମ୍ଭ କରିଥିଲେ। ତୁଳସୀ ପାହାଡ଼ ଅନ୍ତର୍ଗତ କଟୁଆପଦର ଗାଁ ନିକଟ ଜଙ୍ଗଲରେ କୁମିଙ୍ଗ କରିବା ସମୟରେ ମାଟି ତଳୁ ପୋତା ହୋଇଥିବା କିଛି ମାଓ ସାମଗ୍ରୀ ପାଇଥିଲେ। ଏହି ମାଓ ସାମଗ୍ରୀ ମଧ୍ୟରେ ମାଓ ପୁସ୍ତିକା, 2ଟି ବନ୍ଧୁକ, 6ଟି ଆଇଡି ବୋମା, କିଛି ଔଷଧ ମଧ୍ୟ ଜବତ ହୋଇଥିଲା। ଏହି ଜବତ ସାମଗ୍ରୀ ମଧ୍ୟରେ ବିପୁଳ ମାତ୍ରାରେ ଗର୍ଭ ନିରୋଧକ ଔଷଧ ମିଳିଥିଲା, ଯାହାକି ମହିଳା ମାଓବାଦୀମାନଙ୍କୁ ବଡ଼ ବଡ଼ କ୍ୟାଡରମାନେ ଅଧିକ ମାତ୍ରାର ଶୋଷଣ କରୁଥିବା ଜଣାପଡ଼ୁଛି। ତେବେ ମାଲକାନଗିରି ଜିଲ୍ଲାରୁ ଅନେକ ଅଞ୍ଚଳ ମାଓ ମୁକ୍ତ ହୋଇଥିବା ବେଳେ ଅନେକ କ୍ୟାଡର ମାଓବାଦୀ ଆତ୍ମସମର୍ପଣ ମଧ୍ୟ କରିଛନ୍ତି। ତେବେ ଯେଉଁମାନେ ବର୍ତ୍ତମାନ ମାଓ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି, ସେମାନେ ମାଓ କାର୍ଯ୍ୟକଳାପ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଏସଡିପିଓ ଶୁଭେନ୍ଦୁ ପାତ୍ର ଆହ୍ୱାନ ଦେଇଛନ୍ତି।
ଓଡ଼ିଶାବାସୀଙ୍କୁ 63rd police କମେମୋରେସନ୍ ଡେର ବହୁତ ବହୁତ ଅଭିନନ୍ଦନ। ଏହି ମାସ 19 ତାରିଖ ଆମର ଗୋଟେ ସ୍ପେସିଫିକ୍ ଇନଫର୍ମେସନକୁ ପରସ୍ୟୁ କରିକି ଆମର ମାଲକାନଗିରି ପୁଲିସର ଏସଓଜି ଏବଂ ଡିଭିଏଫ୍ ଯବାନମାନେ ତୁଳସୀ ରିଜର୍ଭ ଫରେଷ୍ଟ ଏରିଆ, ଯେଉଁଟାକି ଆମର ମାଥିଲି ପୋଲିସ ଷ୍ଟେସନ ଏରିଆରେ ଯାଉଛି, ସେଇ ପୋଲିସ ଷ୍ଟେସନ ଲିମିଟରେ କଟୁଆପଦର ଗାଁ ଗ୍ରାମ ନିକଟରେ ଯେଉଁ ଜଙ୍ଗଲ ଅଛି, ସେଇ ଜଙ୍ଗଲରୁ ଗୋଟେ ମେଜର ଡମ୍ପ ରିକଭର ହେଇଛି। ସେଇ ଡମ୍ପରେ ଆମକୁ 2ଟି କଣ୍ଟ୍ରି ମେଡ୍ ଗନ୍, 6ଟି ଆଇଡି, କିଛି literature, aluminium utensils, mobile charging cord ଏବଂ ବହୁତ ଗୁଡ଼ିଏ ମେଡ଼ିସିନ ମଧ୍ୟ ବରାମଦ ହେଇଛି। ମେଡ଼ିସିନରେ ବି ଆମେ ଦେଖିବାକୁ ପାଇଲୁ ଯେ ଗର୍ଭ ନିରୋଧକ ବଟିକା ମଧ୍ୟ ଆମକୁ ରିକଭର ହେଇଛି। ତେଣୁ ସବୁ ଆପଣ ଜାଣିପାରୁଥିବେ କି କେମିତି ଲେଡି କାଡର୍ସ ମାନଙ୍କର ଶୋଷଣ କରାଯାଉଛି। ଆମର ଆହୁରି ବି କମ୍ବିଂ ଅପରେସନ୍, ସର୍ଚ୍ଚ ଅପରେସନ୍ ଜାରି ରହିଛି। ତେଣୁ ଆମେ ଏକ୍ସପେକ୍ଟ କରୁଛୁ କି ଆହୁରି ବି ମଧ୍ୟ ଡମ୍ପ ଆମେ ରିକଭର କରିବୁ। କିନ୍ତୁ ଏହି ଆପଣଙ୍କ ମିଡ଼ିଆ ଥ୍ରୁରୁ ଆମେ ଗୋଟେ ଆହ୍ୱାନ ଦେବାକୁ ଚାହୁଁଛୁ ଯେ ସବୁ ନକ୍ସଲ ମାଓଇଷ୍ଟ ମାନେ କେମିତି ସରେଣ୍ଡର କରିକି ଆମର ପବ୍ଲିକ ମେନ୍ ଷ୍ଟ୍ରିମ୍ ଲାଇଫକୁ ଫେରି ଆସନ୍ତୁ। Thank you, ଧନ୍ୟବାଦ।
Bureau report, AKN news.